ଏଠିକି ଯିଏ ଆସିଛି ମାନେ ମୃତ୍ୟୁକୁ ଡାକୁଛି ସହିତ ସମାନ। ତ Hello friends, welcome back to the world of ghost and spirit. ତ ସାଙ୍ଗମାନେ, ଆଜି ବି ଆମେ ଏମିତି ଏକ ରହସ୍ୟମୟ ଜାଗାରେ ଆସି ପହଞ୍ଚିଛୁ, ଯେଉଁଠିକି ଲୋକମାନେ ଦିନ ବେଳେ ଯିବା ପାଇଁ ଡରୁଛନ୍ତି, ଆଉ ରାତି କଥା ତ ଛାଡ଼ି ଦିଅନ୍ତୁ। ତ ସେଇ ରହସ୍ୟମୟ ଜାଗା କ'ଣ ଆଉ କେଉଁଥିପାଇଁ ଏମିତି ରହସ୍ୟମୟ ହେଇକି ରହିଛି, ତ ତା ଭିତରେ କ'ଣ ହେଇଥିଲା, ତାର ଟୋଟାଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବି। ଆମେ ଯେଉଁ ଲୋକେସନ୍କୁ ଆସିଛୁ ଦେଖେଇବୁ, ତ ସେଇଠି ବହୁତ ଲୋକ କହୁଛନ୍ତି ମାନେ ଭୂତ କୋଠି, ଭୂତ ରହୁଛନ୍ତି, ବହୁତ ରହସ୍ୟମୟ ଜିନିଷ ବୋଲି କହୁଛନ୍ତି। ତେବେ ତାର ସତ୍ୟାସତ୍ୟ କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ସେ ଏଇ ବାବଦରେ କିଛି କହିବେ। ସାର୍, ଟିକେ କୁହନ୍ତୁ ସେ ବାବଦରେ।
କହିବା?
ହଁ, କୁହନ୍ତୁ।
ଏଇଟା ଆମ ଘର ଆଜ୍ଞା ବାଣୀପଦା, ପୁରୁଣା ବାଣୀପଦା।
ଏଠି ଆଗେ ଥିଲେ।
ଆମ ଜନ୍ମ, ଆମ ପୂର୍ବପୁରୁଷ, ଆମେ ସବୁ ଏଇଠି ଅଛୁ। ଆମେ ଛୁଆବେଳୁ ସେଠି ଚଳୁଛୁ। ଆମେ 50 ବର୍ଷ ହେଲା ସେଠି ଧାନ ଶୁଖେଇବା, ଘଷି ଶୁଖେଇବା, ଗାଈ ରଖିବା। ଆମ ଜେଜ ଗାଈ ରଖିକି ରାତିରେ ସେଠି ଶୋଉଥିଲେ। ଆମେ ବି ତା ଜେଜେଙ୍କ କତିରେ ଶୋଇଛୁ।
ରାତିରେ ଆପଣ ଶୋଇ?
ରାତିରେ ଆମେ ଶୋଇଛୁ। ଆମେ ଧାନ ଜଗିକି ରାତିରେ ଶୋଇଛୁ। ଏକୁଟିଆ ବି ଆମେ ରହିଛୁ। କେବେ କିଛି ଆମେ ସେ ଭୂତ ଅନୁଭବ କରିନୁ। ଏବେ ଏଇ 2-3 ବର୍ଷ ହେଲା କିଛି ମିଡ଼ିଆ ବନ୍ଧୁ ଆସିକି ଏ ଜିନିଷଟାକୁ ଗୋଟେ ଶୁଖିଲା ହାଇଲାଇଟ୍, ଆମ ଏରିଆଟାକୁ ବଦନାମ କରିସାରିଲେଣି।
ଆଚ୍ଛା, ମାନେ ସେଇଥିରେ କିଛି ରହସ୍ୟମୟ ବୋଲି
କିଛି ନାହିଁ, କେହି ଦେଖିନାହାନ୍ତି। କୌଣସି ଜଣେ ବନ୍ଧୁ ମିଡ଼ିଆ ବାଲା କୁହନ୍ତୁ ଯେ ଆମେ ରାତିରେ ଭୂତ ଦେଖିଛୁ କି ପ୍ରେତ ଦେଖିଛୁ କି କ'ଣ ଦେଖୁଛୁ। ତାକୁ ଗୋଟା ଏଡ଼ିଟିଂ କରିକି, ମିଛରେ ସାଉଣ୍ଡ ସିଷ୍ଟମ୍ ତିଆରି କରିକି କ'ଣ ନା ସେଠି ଭୂତ ଅଛି।
ମାନେ ଲୋକମାନେ ଯେଉଁ ଯେତିକି ସବୁ ଆସୁଛନ୍ତି, ମିଡ଼ିଆ ଭାଇ ହୁଅନ୍ତୁ କି ୟୁଟ୍ୟୁବର, ଆସିକି ମାନେ ପୁରା ହାଇଲାଇଟ୍ କରିଦେଉଛନ୍ତି।
ପୁରା ମିଛ ହାଇଲାଇଟ୍, କେବଳ ଗୋଟେ ହାଇଲାଇଟ୍ କରିକି ଶୋ କରିବା ପାଇଁ।
ଅଲଗା ପ୍ରକାର।
ଏଇଟା ଗୋଟେ ହାଇଲାଇଟ୍।
ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ସମସ୍ତେ ତ ନିଜ ନିଜର ମାନେ ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ତ ସେଇଥିପାଇଁ ଆମେ ବି ଚାହୁଁଛୁ ସେଇ ଲୋକେସନକୁ ଯାଇକି ଟିକେ ଆମର ଏକ୍ସପିରିଏନ୍ସ ସେୟାର କରିବୁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି, ଠିକ୍।
ତ ପ୍ରଥମେ ସେଇ ମେନ୍ ଲୋକେସନକୁ ଯିବା, ସେଇଠି ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ। ତ ଫାଇନାଲି ଆମେ ମେନ୍ ଲୋକେସନକୁ ଆସି ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ସେଇ ହଣ୍ଟେଡ଼ ପ୍ଲେସ୍, ଯେଉଁଟାକି ଲୋକମାନେ କହୁଛନ୍ତି ଏଇଟା ଭୂତ କୋଠି। ଏଠି ମାନେ ବହୁତ ପ୍ରକାରର ସାଉଣ୍ଡ ରାତିରେ ଶୁଭାଯାଏ। ତ ସେଇଟା କେତେ ଦୂର ସତ ଆମେ ଏକ୍ସପ୍ଲୋର କରିବୁ ଭିତରକୁ ଯାଇକି, କି ଭିତରେ କ'ଣ ଅଛି, କ'ଣ ହେଉଛି। ଆଉ ମେନ୍ କଥା କହିବାକୁ ଗଲେ ତାର ଗୋଟେ ହିଷ୍ଟ୍ରି ଅଛି। ସେପଟେ ଯେଉଁ ଗାଁ ଲୋକ କହୁଥିଲେ କି ଏଇଠି ଜଣେ ଜମିଦାର ରହୁଥିଲେ, ସେ ମୁସଲିମ ସମ୍ପ୍ରଦାୟର ଲୋକ। ସେ ଜମିଦାରଙ୍କର ଘର ହିଁ ଏଇଟା ଥିଲା। ତ ସେ ଏଇଟା ବ୍ରିଟିଶ ଟାଇମ୍ର କଥା। ତ ସେତେବେଳେ ତାଙ୍କ ସହିତ କ'ଣ ହେଲା କେଜାଣି, ସେ ଏଇଠି ମରିଗଲେ କି କୁଆଡ଼େ ପଳେଇଗଲେ, ତାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଚେଷ୍ଟା କରିବୁ ଭିତରକୁ ଯାଇକି ଆକ୍ଚୁଆଲି ଭିତରେ କ'ଣ ହେଉଛି। ଆଉ ଯେହେତୁ ଏତେ ସାରା ଲୋକମାନେ ଗୋଟେ ରହସ୍ୟମୟ ବୋଲି କହୁଛନ୍ତି, ତ ଆମେ ବି ଭାବିଲୁ କି ଚାଲ ଭିତରକୁ ଯାଇକି ଟିକେ ଏକ୍ସପିରିଏନ୍ସ କରି ଆସିବା ସତଟା କ'ଣ। ଆଉ ଦେଖିଲେ ତ ବହୁତ ଡର ଲାଗୁଛି, କାହିଁକିନା ଘର ଉପରେ ସବୁ ଯେଉଁ ଗଛ ଲତାରେ ପୁରା ପରିପୂର୍ଣ୍ଣ। ତ ଦେଖିବା। ତ ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ବେସରା ବାବୁ। ଆଉ ଆସ ଭିତରକୁ ଯିବା, ଦେଖିବା, ଫୁଲ୍ ଏକ୍ସପ୍ଲୋର କରିବା ଆକ୍ଚୁଆଲି ସତ କଥାଟା କ'ଣ। ହଁ, ପୁରା ବର୍ଷା ସିଜିନ୍ ନା, ପୁରା ଘଞ୍ଚ ହେଇଯାଇଛି ଏରିଆ ଗୁଡ଼ା। ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, ଆଉ ନହେଲେ ଜୀବନ ପ୍ରତି ବିପଦ। ଆଉ ଗୋଟେ କଥା ମୁଁ କହିବି ତ, ହଁ, ଆଉ ଗୋଟେ କଥା, ଲୋକମାନେ କୁହନ୍ତି ଏଠିକି ଯିଏ ଆସିଛି ମାନେ ମୃତ୍ୟୁକୁ ଡାକୁଛି ସହିତ ସମାନ। ତ ଦେଖିବା କ'ଣ ହେଉଛି ଆମ ସହିତ। ତ ଏଣ୍ଟ୍ରି କରୁ କରୁ ମୋତେ ଦେଖାଗଲା ଭୟଙ୍କର ମାନେ ବିଲ୍ଡିଂ। ଦେଖୁଛନ୍ତି, ଏଇଟା ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ଏଠି
ଦେଖ, କ'ଣ ହେଇଯିବ, କୌଣସି ମୁହୂର୍ତ୍ତରେ ଭାଙ୍ଗିବାର ଚାନ୍ସ ଥାଏ।
ହଁ, ସେଇଟା ଦେଖିକି ଯିବାକୁ ପଡ଼ିବ। ତ ଲାଗୁଛି ହଣ୍ଟେଡ଼ ପ୍ଲେସ୍ ପରିକା, ବଟ୍ ରିଏଲରେ ସେ ହଣ୍ଟେଡ଼ ପ୍ଲେସ୍ କି ନୁହଁ ଆମେ ଜାଣିନୁ। ବଟ୍ ଯିଏ ବି ଯଦି ଆସୁଛନ୍ତି, ଡରିବା ତ ଥୟ। ତ ଦେଖନ୍ତୁ ତାର କେଉଁ ଭଳିଆ ହେଇଛି ଏଇ କୋଠାର ସିଚୁଏସନ୍। ଆଉ ଏପଟେ ଟିକେ ଆସିବାକୁ ପଡ଼ିବ। ଆସ, ଏପଟେ ଆସ।
ସେପଟେ ଯିବା।
ଏପଟେ ଦେଖିବା ଏପଟେ କ'ଣ ଅଛି। ଆଉ ହଁ, ବହୁତ ସାବଧାନରେ ଯିବାକୁ ପଡ଼ିବ।
ପଥର ଗୁଡ଼ା ପଡ଼ିକି ଭାଙ୍ଗି ଯାଇଛି ସବୁ ଜାଗାରେ।
ଏପଟେ ଗୋରୁ ବି ବୋଧେ ରହୁଛନ୍ତି ଏଠି ଗୋରୁ।
ବର୍ଷା ଦିନ ପଶି ଆସୁଥିବେ ଆଉ।
ହଁ, ଏଠି ଦେଖ, ଗୋରୁର ଗୋବର ଏଠି ପଡ଼ି ରହିଛି।
ପଥର ପୁରା ଓହଳିଛି ପଥରଟା।
ଆଉ ହଁ, ଏଇଟା ପଥର ପୁରା ଓହଳିଛି। ଏଇଟା ଦେଖନ୍ତୁ, ମାନେ ଅଲଗା ପ୍ରକାରର। ଏପଟେ ଯିବାର ନାହିଁ ଭାଇ, ଏଠୁ ଟିକେ ଦେଖେଇ ଦିଅ ସେପଟେ କ'ଣ ଅଛି। ଲାଇଟ୍ ଫାଇଟ୍ ଠିକ୍ ଠାକ୍ ଅଛି ତ? ହଁ, ଏଇଭଳିଆ। ଏଇଟା କ'ଣ, ମାନେ ଏଇଠି କ'ଣ କିଚେନ୍ ଥିଲା କି କ'ଣ? ମାନେ କିଚେନ୍ ରୁମ୍ ଭଳିଆ ହିଁ ଦେଖାଯାଉଛି, ବଟ୍ ରିଏଲି କ'ଣ ସେଇଟା ଆମେ କହିପାରିବାନି। ହଁ, ଫ୍ଲାସ୍ ଟିକେ ଦେଇଦିଅ। ଆଉ ଏପଟେ ଦେଖୁଛନ୍ତି, ମାନେ ଗଛର ଚେର ପୁରା ଛାତରେ ପୁରା ଲାଗିକି ରହିଛି। ମାନେ କେତେ ବର୍ଷର ଏଇଟା? ମାନେ ବ୍ରିଟିଶ ଟାଇମ୍ର ଘର।
ଏଟାର ବୋଧେ ଦିଆ ହେଇନଥିଲା ନା ରଡ୍ ତ?
କାଇଁ, ରଡ୍ ତ ମାନେ ରଡ୍ ଟୋଟାଲ ଦେଖା ହିଁ ଯାଉନି। ମାନେ କାଠ, ପୁରା କାଠ ଦେଖୁନାହାନ୍ତି।
ହଁ, ପୁରା କାଠ।
ସେ ପୁରା କାଠରେ ତିଆରି। ରଡ୍ ଫଡ୍ ସେତେବେଳେ ନଥିଲା, ପୁରା କାଠରେ ତିଆରି।
କେତେ ଷ୍ଟ୍ରଙ୍ଗ ଥିବ ନା ବ୍ରିଟିଶ ଅମଳର।
ମାନେ ଭଲ ଭଲ କାଠ। ଏପଟେ ଆସନ୍ତୁ, ଏପଟେ ଦେଖିଦେବା। ଆଉ ଏଇଟା ବି, ଏଇଟା ପୁରା ଛାତଟା ବୋଧେ ପୁରା ମାନେ ନଷ୍ଟ ହେଇଯାଇଛି। ଉପରେ କିଛି ନାହିଁ। ଛାତ ଥିଲା, ବଟ୍ ଛାତ ଏଇଟା ଖସି ଯାଇଛି ବୋଧେ, ପୁରା ଫାଙ୍କା।
ରଡ୍ ହିଁ ଟୋଟାଲ ଏଇ ଘରେ ରଡ୍ ହିଁ ସେ ଯୋଉ କ'ଣ ପଥର ହିଁ ସବୁ ଲଗା ହେଇଥିଲା।
ରଡ୍ ହିଁ ନାହିଁ। ଖାଲି ପଥର ଆଉ କାଠରେ ତିଆରି ହେଇଥିଲା, କିନ୍ତୁ ଡିଜାଇନ ମସ୍ତ ଥିଲା। ଦେଖ।
ମସ୍ତ ଥିଲା।
ମାନେ ସେତେବେଳେ ବି ଏବେର ଯେଉଁ ଇଞ୍ଜିନିୟରିଂ ଆର୍କିଟେକ୍ଚରଠୁ ବି ଆହୁରି ମାନେ ଭଲ ଭଲ ଆର୍କିଟେକ୍ଚର ଥିଲେ।
ପୁରା କରିଥିଲେ।
ଦେଖୁନ କେମିତି ଏଇଟା ଡିଜାଇନ କରାହେଇଛି ପୁରା। ମାନେ ଏଇଟା ଏବେର ଇଞ୍ଜିନିୟର ମାନେ କରିପାରିବେ କି ନାହିଁ ମୋତେ ଡାଉଟ୍ ଲାଗୁଛି, ବଟ୍ ସେତେବେଳେ ଯେଉଁ ବ୍ରିଟିଶ ଟାଇମ୍ରେ ବି ଦେଖନ୍ତୁ କେଉଁ ଭଳିଆ, ମାନେ କେଉଁ କେତେ ଟାଲେଣ୍ଟେଡ୍ ଆର୍କିଟେକ୍ଚର ସବୁ ଥିଲେ।
ହେଉଛି ସବୁ ଆମର ପଥର କାନ୍ଥ।
ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ। ଏଠି ରଖିବା ପାଇଁ କରାହେଇଛି।
ରଖିବା ପାଇଁ।
ତ ଏଇଟା ଗଛ ଗଛ ଏଇଟା ଉଠିଛି।
କେଡ଼େ ବଡ଼ଟା
ଆଉ ସେପଟେ ଯିବା, ଆସ ସେପଟେ ଦେଖିବା।
ସିଧାଟା ଯିବା। ହଁ, ଦେଖି ଦେଖି ଯିବ। ହେଁ।
ହଁ, ଏଇଟା ଦେଖିବାକୁ ବହୁତ ସାବଧାନ ଯିବାକୁ ପଡ଼ିବ। ଗୋଟେ ବି ରଡ୍ ଲାଗିନି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ମାନେ ଏତେ ବଡ଼ କୋଠା, କିନ୍ତୁ ରଡ୍ ଗୋଟେ ବି ନାହିଁ।
ଗୋଟେ ବି ରଡ୍ ଲାଗିନି ଏଇ ଘର ପୁରା ଟୋଟାଲ, ମାନେ ତ ଆମର ମାକାଳା ପଥର ଲଗା ହେଇଛି।
ଏଇଠି ଦେଖ, ଏଇଠି ଦେଖ, ପୁରା ଦେଖାଯାଉଛି କାଠ। ଏଇଟା ପୁରା କାଠରେ ତିଆରି। ମାନେ ଏବେ ଯେଉଁ ଆଇରନ୍ ଯେଉଁ ରଡ୍ ଦିଆହେଉଛି, ତାଠୁ ଏଇ କାଠ ଗୁଡ଼ା ବୋଧେ ବହୁତ ମାନେ ଷ୍ଟ୍ରଙ୍ଗ ଥିଲା।
ଥିଲା, ସେଥିପାଇଁ ସିନା ଉଠିଛି ସିଏ।
ସେଥିପାଇଁ ସେ ବିଲ୍ଡିଂଟା ପୁରା ବିୟର କରିପାରିଛି। ଆଉ ଏପଟେ କ'ଣ ଅଛି ଦେଖିବା।
ପୁରା ଟୋଟାଲ ମାନେ କିଛି ଯୋଉ ଆମ ସିମେଣ୍ଟ ଫିମେଣ୍ଟ ନାହିଁ, ଏଇଟା ସବୁ ହଉଛି ଆମର ଇଏ ପଥର ମୁଁ।
ଏଇଟା ଯେଉଁ ଚୂନ ପଥର ଟାଇପ୍ସର, ଏଇଟା ଚୂନ ପଥର।
ଆଉ ମିଶିଛି ଆମର କଣ କୁହନ୍ତି ସେଇଟା, ଆମ ମାକଡ଼ା ପଥର।
ହଁ, ମାଙ୍କଡ଼ା ପଥର ଆଉ ଚୂନ ପଥର ଟାଇପ୍ସର ଦେଖାଯାଉଛି। ଆଉ
ପକ୍ଷୀଟା।
ଚେମେଡ଼ି।
ନା, ପକ୍ଷୀଟା ଯୋଉ ଇଏ ପକ୍ଷୀ।
ହଁ, ମୋତେ ଟିକେ ଡର ଲାଗେ। ସଡନ୍ ସେ ଚିମିଡ଼ି ନା ପକ୍ଷୀଟା ରାବି ଦେଲା ତ ମୋତେ ଟିକେ ମାନେ ଡର ଲାଗିଲା, ସକ୍ ଲାଗିଲା। ଏପଟେ ଝରକା।
ହେଇଯାଇଛି ଆଉ।
ହଁ, ଏପଟେ ଟିକେ ଦେଖିବା କ'ଣ ଅଛି ଏପଟେ। ଏପଟେ ବି ପୁରା ଘଞ୍ଚ ଘଞ୍ଚ ଜଙ୍ଗଲ ପରିକା ହେଇଛି। ଏଇଟା କ'ଣ?
ଖଜୁରୀ ଅଛି।
ଖଜୁରୀ। ଆଉ ଏପଟେ ଆସ ଦେଖିବା।
ରାତିରେ କିନ୍ତୁ ଅଲଗା ପ୍ରକାର ଲାଗିବ ଯେ।
ରାତିରେ ଭାଇ, ସତ କଥା, ରାତିରେ ତ କେହି ଆସିପାରିବେନି। ମୋତେ ତ ଟିକେ ଟିକେ ଡର ଲାଗୁଛି, ବଟ୍ ରାତିରେ ଆସିହବ କି ନାହିଁ ମୁଁ କନଫର୍ମ କହିପାରିବିନି। ଆସିବା।
ରାତିରେ ଆସିକି ଏକ୍ସପିରିଏନ୍ସ କରିବେ।
ଯଦି
ସତରେ ଏଇ ଜିନିଷଟା, ମାନେ ଏଇ ଜାଗାଟା ଲାଗେ କିନ୍ତୁ।
ନାଇଁ, ସବସ୍କ୍ରାଇବର ଯଦି କହିବେ, ଆମେ ରାତିରେ ବି ଏକ୍ସପ୍ଲୋର କରିବା। ସବସ୍କ୍ରାଇବର ପାଇଁ ସବୁ କିଛି କରିହେବ ଭାଇ।
ମୁଁ ତ କହୁଛି ଆସିବା ସବସ୍କ୍ରାଇବ।
ଏଇଠି ଦେଖ, ଏଇଠି ଟିକେ ଡିଜାଇନ ଅଲଗା ଅଛି। ମାନେ ସେଇ ରୁମ୍ର ଡିଜାଇନ ଆଉ ଏଇ ରୁମ୍ର ଡିଜାଇନ ଭିତରେ ବହୁତ ମାନେ ଡିଫରେନ୍ସ। ଦେଖନ୍ତୁ କେମିତି କୋଉ ଭଳିଆ।
ମତେ ସବୁଠୁ ଲାଗିଲା ଏ ଯୋଉ ଟୋଟାଲ ରୋଡ ହିଁ ଦିଆ ହେଇନି, ସବୁ ମାନେ ଯୋଉ ଆମର କାଠ ଇଏରେ ହିଁ ବଡ ବଡ କାଠ, ଟୋଟାଲ ରୋଡ ଦିଆ ହେଇନି, ଗୋଟେ ବି ରୋଡ ପାଇବେନି ଏ ଘରେ।
କିନ୍ତୁ ଦୁଆର ଗୁଡ଼ା ଟିକେ
କଣ ବୋଲି ସେତେବେଳେ ରୋଡ ବୋଧେ ନଥିଲା ମତେ ଲାଗୁଛି।
ମେ ବି। ଆଉ ଦୁଆର ଗୁଡ଼ା ମାନେ ଏବେ ଆମର ଦୁଆରଠୁ ଟିକେ ମାନେ ତଳ ଅଛି। ଆଉ ଏପଟେ ଜାଣିଥିବେ, ବ୍ରିଟିଶ ଟାଇମରେ ପ୍ରାୟତଃ ଏଇଭଳିଆ ହିଁ ମାନେ ଦୁଆର ଡିଜାଇନ ସବୁ ଏଇଭଳିଆ ହିଁ ମାନେ ହାଫ୍ ସର୍କଲ ଟାଇପ୍ସର ହିଁ କରାଯାଇଥାଏ।
ହେଇଥାଏ।
ତ ଏପଟେ ବି ଦେଖିବା ଆସନ୍ତୁ।
ବୋଧେ ସୁଟିଂ ଫୁଟିଂ ବି ହେଇଥିଲା ବୋଧେ ନା କଣ?
ସୁଟିଂ କଥା ମୁଁ କହିପାରିବିନି। ଏପଟେ ଆମର ଟୋଟାଲ ଏକ, ଦୁଇ, ତିନିଟା ରୁମ୍।
ମାନେ ବଡ଼ ବଡ଼ ତିନିଟା ରୁମ୍। ଏଇଠି ବି ଏଇଟା ଥାର୍ଡ ନମ୍ବର ରୁମ୍ ଦେଖୁଛନ୍ତି।
ବଡ଼ ରୁମ୍ ଅଛି। ଏଇଟା ପୁରା ଟୋଟାଲ ଭାଙ୍ଗି ଯାଇଛି।
ଏଇଟା ଟୋଟାଲ ଛାତ କିଛି ନାହିଁ, ଖାଲି ଟିକେ ଏପଟେ ଲାଗି ରହିଛି, ଆଉ କିଛି ନାହିଁ।
ଟୋଟାଲ ରୋଡ ତ ନାହିଁ ଆଉ।
ଆଉ
ଏଇ ଦେଖ, ଏଇଗୁଡ଼ା ଦିଆ ହେଇଥିଲା।
ହଁ।
ଏଇଗୁଡ଼ା ନା।
ମାନେ ରଡ୍ ନାହିଁ, ଏଇଟା ଖାଲି ଯେଉଁ କୋଉ ଭଳିଆ ଏଇଟା ମାଙ୍କଡ଼ା ପଥର ଟାଇପ୍ର, ଯେଉଁ ଲାଟରାଇଟ୍ କୁହନ୍ତି, ସେ ଲାଟରାଇଟ୍ ପଥର ଟାଇପ୍ର ଦେଖାଯାଉଛି।
କାଟିକି ଲଗେଇଛନ୍ତି ଆଉ।
ବଟ୍ ତା ସହିତ ବୋଧେ ଚୂନ, ଯେଉଁ ଚୂନ ପଥର, ସେ ଟାଇପ୍ର କ'ଣ ମିକ୍ସିଂ ଇନଗ୍ରେଡ଼ିଏଣ୍ଟ ସବୁ ଲଗା ହେଇଥିବ, ମିଶିକି କରିଥିବେ। ଆଉ ଏପଟେ ତ ମାନେ ସବୁ ରୁମ୍ର ଡିଜାଇନ୍ ଅଲଗା ଅଲଗା।
ଅଲଗା ଅଲଗା ଅଛି।
ଆଉ ଏ ଯେଉଁ ତିନିଟା କଣା ଏଠି କ'ଣ ପାଇଁ ରଖାହେଇଛି? ଏ ଯେଉଁ ତିନିଟା କଣା, ତାର କିଛି ରହସ୍ୟ ଜଣାପଡ଼ୁନି।
ଥିବେ ଆଉ।
କ'ଣ ତାଙ୍କ ଭେଣ୍ଟିଲେସନ୍ ପାଇଁ ତ ସେପଟେ ଅଛି, ଦେଖ ସେପଟେ ଯେଉଁ ଅଛି।
ଆସିବା ପାଇଁ ବୋଧେ। ସେଇଟା ଆମ ରୋଡ ଦିଆ ହେଇନଥିଲା ନା, କାଠ ଦିଆ ହେଇଥିଲା। ସେ ଯୋଉ ଲାଇନରେ ଯୋଉ କଣା ଗୁଡ଼ା ଦେଖାଉନି, ସେଇଟା କାଠ ଦିଆ ହେଇଥିଲା। ଆର ରୁମ୍ ବି ସେମିତି ହେଇଥିଲା ନା। ଏଇଟା ଟୋଟାଲ ରୋଡ ହିଁ ଲାଗିନି ନା, କାଠ ହିଁ ଦିଆ।
ଏପଟେ ପୁରା ସ୍ପାଇଡର ଜାଲ ସବୁଆଡ଼େ। ତ ଆସ ଏପଟେ ଟିକେ ଦେଖିବା। ଏପଟେ ଟିକେ ମୋତେ ଅନ୍ଧାର ଅଛି ବୋଲି ଟିକେ ଡର ଲାଗୁଛି, ଫିର୍ ବି ଟ୍ରାଏ କରିବା, ଆସ।
ଅନ୍ଧାର ଟିକେ ଅଛି ନା। ଖାଲି ତଳ ଟିକେ ଦେଖ। ସାପ ଫାପ ଥିବେ କି କ'ଣ ଥିବେ।
ଓହୋ, ମାନେ ଏଇଠି ବି ସେଇ ଯେଉଁ ଫାଷ୍ଟ ଯେଉଁ କିଚେନ୍ ଯେଉଁ କହୁଥିଲି, ସେଇ ଚେମେଡ଼ି ନା?
କେଜାଣି।
ଯେଉଁ ଫାଷ୍ଟ ଯେଉଁ ରୁମ୍ ଥିଲା, ଛୋଟ ରୁମ୍, ଯେଉଁ କିଚେନ୍ କହୁଥିଲି, ମାନେ ଏଇଟା ବି ଲାଷ୍ଟ ରୁମ୍ ବି ସେଇଭଳିଆ କରାହେଇଛି କିଚେନ୍ ଟାଇପ୍ସର। ମାନେ ସେ ଦୁଇଟା ରୁମ୍ ବୋଧେ ସମାନ। ଏପଟେ
ପଥର ପଡ଼ିକି।
ଏଇଠି ପୁରା କାଦୁଅ। କାଦୁଅ କେମିତି ଆସିଲା?
ପାଣି ଫାଣି ପଶି ଯାଇଥିବ ବର୍ଷା ଦିନ।
ଲେସ୍ କ'ଣ ଖୋଲିଗଲା। ତ ଦେଖିପାରୁଛନ୍ତି, ମାନେ ଏଇଠି କାଦୁଅ କେମିତି ଆସିଲା ମୋତେ ଡାଉଟ୍ ଲାଗୁଛି। ସେପଟେ ତ କାଦୁଅ ନଥିଲା, ଏପଟେ ପୁରା କାଦୁଅ। ଏଠି ଗୋରୁ ଗାଈ ବୋଧେ ଆସୁଛନ୍ତି, ତାଙ୍କର ଯେଉଁ ପାଦ ଚିହ୍ନ ଦେଖାଯାଉଛି, ଗୋଡ଼ ଚିହ୍ନ। ଏପଟେ ବି ଝରକା, ଏପଟେ କିଛି ନାହିଁ, ସେ ଘଞ୍ଚ ଜଙ୍ଗଲ। ତ ବହୁତ ଅନ୍ଧାର ଘର, ରାତିରେ ଆସିବା ତ ବହୁତ ମୁସ୍କିଲ। ଆଉ ଏପଟେ ଟିକେ ଦେଖିଦେବା, ଆସନ୍ତୁ।
ଏପଟେ ଏଇ କାଠଟା ମୁଁ କହୁନଥିଲି କି?
ହଁ।
ଏଇ ଲାଇନ୍ ବାଇ ଲାଇନ୍ କାଠ ଗୁଡ଼ା ଅଛି। ଦେଖିକି ପଥର ପଥର ଗୁଡ଼ା ଟିକେ ଅଳିକି ରହିଛି ନା, ଭୟଙ୍କର ଦେଖାଯାଉଛି ପଥର ଗୁଡ଼ା।
ଏଠି ସବୁ ଯେଉଁ ଗଛ ପତ୍ର ସବୁ ଏଠି ରଖାହେଇଛି। ଏପଟେ ଏଇଟା କ'ଣ, ମୋତେ ଟିକେ ଦେଖେଇଲ ଭଲସେ।
ଏ
ଏପଟେ।
ଗାଈ ଫାଇ କ'ଣ ରହୁଥିଲେ ନା କ'ଣ?
ଗାଈ ରହୁଥିଲେ ନା, ଗାଈ ଗୁହାଳ ଟାଇପ୍ର ଦେଖାଯାଉଛି। ଭିତରକୁ ଟିକେ ଯିବି?
ଭିତରକୁ ଯାଇପାରିବନି ବା, ଇଏ ଗୋବରଟା ନା।
ଗୋବର।
ହଁ, ଗୋବରଟା ମାଡୁନ।
ଦେଖିବା ଦେଖିବା। ଆ ବାପରେ!
ଗୋବରଟା ବା ମୁଁ କହୁଛି।
ସେପଟେ ଭିତରକୁ ଯାଇ ହେବନି, ପୁରା ଗୋବରରେ ଭର୍ତ୍ତି। ଟିକେ ଦେଖେଇଲ ଏପଟେ ଆଉ ଟିକେ ପାଖରୁ।
ପୁରା ଅନ୍ଧାର ଅଛି ଟିକେ ଆଉ।
ପୁରା ଅନ୍ଧାର। ରୁହ, ମୁଁ ଚେଷ୍ଟା କରୁଛି ଏପଟେ ଦେଖେଇବା ପାଇଁ। ଅନ୍ଧାର, ଠିକ୍ ସେ ଦେଖାଯାଉନି ଦିନ ବେଳେ ବି। ଆଉ ଏପଟେ ତ ଏଇଭଳିଆ। ଆଉ ସେପଟେ ଭିତରକୁ ଯାଇ ହେବନି ଗୋବରରେ, ନହେଲେ ମୁଁ ପୁରା ଆଉ ଗୋବରରୁ ବାହାରିକି ଆସିପାରିବିନି।
ଏଇ ଜାଗାଟା କେମିତି ଦେଖାଯାଉଛି? ଏଇ ଜାଗାଟା ପୁରା ଖତରନାକ ହେଇଛି ଏଇ ଜାଗାଟା।
ହଁ, ଏଇ ଜାଗାଟା ମାନେ ଏଇଭଳିଆ ଦେଖିକି ଲୋକମାନେ ହଣ୍ଟେଡ୍ ପ୍ଲେସ୍ ବୋଲି କହୁଛନ୍ତି। ଆଉ ରିଏଲ୍ ବି ମାନେ ସେଇଭଳିଆ ହିଁ ଦେଖାଯାଉଛି, ପୁରା ହଣ୍ଟେଡ୍ ପ୍ଲେସ୍ ଭଳିଆ।
ଦେଖ କେମିତି ଦେଖାଯାଉଛି।
ଦେଖୁଛନ୍ତି।
ସ୍ପାଇଡର।
ଏଇଟା ପୁରା ମାନେ ଭିତର ସାଇଡ଼ର ଟୋଟାଲ ଏଇଭଳିଆ ଷ୍ଟ୍ରକ୍ଚର ଥିଲା ଏଇଟା, ଦେଖୁଛନ୍ତି। ତ ରିଏଲି ଗୋଟେ ହଣ୍ଟେଡ୍ ଘର ଭଳିଆ ହିଁ ଲାଗୁଛି, ସେଇଥିପାଇଁ ଲୋକମାନେ ଡରୁଛନ୍ତି। ଆମେ ବି ଟିକେ ଟିକେ ଡରୁଛୁ, ବଟ୍ ଯେହେତୁ ଦିନ ବେଳେ ଆସିଛୁ ଏତେ ଡର ଲାଗୁନି, ଆଉ ରାତିରେ କିନ୍ତୁ ଡର ଲାଗିବ। ଏପଟେ ଦେଖିଦେବା ଏପଟେ କ'ଣ ଅଛି। ଏପଟେ ପୁରା ଫାଙ୍କା। ଏଇଟା ବି ମାନେ ଏଇ ଡିଜାଇନର ସବୁ କ'ଣ କୁହନ୍ତି ଏଟାକୁ ମୁଁ ଜାଣିନି, ସବୁଆଡ଼େ କରାହେଇଛି। ଏଇଟା ଗୋଟେ, ଏପଟେ ଆଉ ଗୋଟେ କରାହେଇଛି, ଆଉ କିନ୍ତୁ ମଝିରେ ପୁରା ସ୍କୋୟାର ସେପ୍ର ଗୋଟେ କରାହେଇଛି। ସେଇଟା କ'ଣ ପାଇଁ ସେମାନେ ହିଁ ଜାଣିଛନ୍ତି, ଯେଉଁମାନେ ଏଇ ଘର କନଷ୍ଟ୍ରକ୍ସନରେ ଲାଗିଥିଲେ। ଆଉ ଏପଟେ ଏଇଭଳିଆ ସିଚୁଏସନ୍ ଦେଖିପାରୁଛନ୍ତି। ଗଛ ପୁରା ମାନେ ଘରଟା ପୁରା ଗଛ କବ୍ଜାରେ ଅଛି, ଗଛ ଘରଟାକୁ ପୁରା କବ୍ଜା କରିକି ରଖିଛି। ଆଉ ଏପଟେ ଏଇଭଳିଆ, ଏଇଟା ତ ମେନ୍ ଏଣ୍ଟ୍ରାନ୍ସ, ଏଇ ଗେଟ୍ ଦେଇକି ଆମେ ଆସିଲୁ। ଆଉ ଉପରକୁ ଯିବା ପାଇଁ ସେମିତି କିଛି ନାହିଁ। ତ ଏଇଟା ଗୋଟେ ମହଲା ବିଶିଷ୍ଟ ହିଁ। ତ ଯଦି 2-3 ମହଲା ଯଦି ହେଇଥାନ୍ତା, ଆମେ ଉପରକୁ ବି ଚଢ଼ିବା ପାଇଁ ଚେଷ୍ଟା କରିଥାନ୍ତେ, ବଟ୍ ଏଇଟା ଗୋଟେ ମହଲାର। ସୋ ଆଉ କ'ଣ କହିବି, ଏଇଟା ଦେଖିଲେ ଟୋଟାଲ ହଣ୍ଟେଡ୍ ହାଉସ୍ର ଲୋକେସନ୍। ତା ଭିତରେ ଆମେ ଅଛୁ, ମାନେ ହଣ୍ଟରମାନଙ୍କ କବ୍ଜାରେ, ଭୂତ ପ୍ରେତମାନଙ୍କ କବ୍ଜାରେ ଆମେ ଅଛୁ ନା। ତ ଏଇଟା ସେ ବରଗଛ।
ଏଇଟା ପୁରା
ଏଇ ବରଗଛ ପାଇଁ ହିଁ ବହୁତ ହଣ୍ଟେଡ୍ ଲାଗୁଛି ପ୍ଲେସଟା, ନହେଲେ ମାନେ ଏତେ କିଛି ଲାଗିନଥାନ୍ତା। ଆଉ ଏଇଟା ନହେଲେ ମୁଁ ଟିକେ ଚଢ଼ିକି ଦେଖିବି।
ନିହାତି।
ହେଁ।
Why not? ଚଢ଼ ଟିକେ।
ନିଅ ନିଅ, ଧର କ୍ୟାମେରା, ମୁଁ ଟିକେ ଚଢ଼ିବି ହେଲା, ଦେଖିବା।
ଧୀରେ ଧୀରେ ଦେଖିକି ଚଢ଼ିବ।
ଗୋବର ଲାଗିଯାଇଛି ଗୋଡ଼ରେ ନା। ଏଇପଟେ ଚଢ଼ିବି ନା ସେଇପଟେ ଚଢ଼ିବି?
ଯୁଆଡ଼େ ଏପଟେ ହିଁ ଚଢ଼ିବାଟା ବେଟର ହୁଏ।
ଏଇପଟେ?
ସେ ଟିକେ ମାଡ଼ିବା ପାଇଁ ସୁବିଧା ହବ।
ଦେଖିବା ଉପରେ ଯାଇକି ଟିକେ। ଏଇଗୁଡ଼ା କିଛି ହବନି ତ? ଦେଖିବା, ଉପରକୁ ଚଢ଼ିବା।
ରାତିରେ ଚଢ଼ିବ ହେଲା, ଯଦି ରାତିରେ ସୁଟ୍ କରିବା। ରାତିରେ ଚଢ଼ିବ, ଦେଖିବ କେମିତି।
ରୁହ, ମୁଁ କେତେ କେତେ ଉପରକୁ ଯାଇପାରୁଛି, କିନ୍ତୁ ବହୁତ ରିସ୍କି ଅଛି ଭାଇ, କେହି ଟ୍ରାଏ କରିବନି। ମୁଁ ଗଛ ମୁଁ ମାନେ ଛୋଟବେଳୁ ମୁଁ ଚଢ଼ିଛି, ତ ସେ ପାଇଁ ମୋର ସାହସ ଅଛି, ମୁଁ ଚଢ଼ି ପାରିବି।
ଉପରକୁ ଚଢ଼। ଉପରକୁ ତମ ଫୁଟେଜଟା ନେବ ହେଲା। ଦେଖିକି 5 ହଣ୍ଟେଡ ହାଉସ୍ ଭାଇ ଚଢ଼।
ପୁରା ଉପରକୁ ଚଢ଼ିବି।
ଚଢ଼ ଚଢ଼, ପୁରା ତମ ଉପରକୁ ଚଢ଼, ଫୁଟେଜଟା ତାହେଲେ କେମିତି ନବ? ସବୁ ଜାଣିବା ଦରକାର। ପୁରା ଶିଖିତା ପୁରା ଖେଳ କରିଦେବ। ଯୋଉଠି ଚଢ଼ିବ ମାନେ ସେଠି ଚଢ଼ିକି ହିଁ ଦେଖିବ।
ତ ମୁଁ ପୁରା ଉପରେ ଅଛି, ମୁଁ ପୁରା ଉପରକୁ ଆସିଗଲି। ଦେଖିପାରୁଛନ୍ତି ଉପରୁ ଏଇଟା ମାଇକ୍ ବୋଧେ ମାନେ ପହଞ୍ଚୁନଥିବ। ଏଇଟା ପୁରା ଗଛ। ହେଁ, କ'ଣ? ହଁ, ଉପରକୁ ଆସି ହେବ, ବଟ୍ ସେପଟକୁ ଯାଇ ହେବନି, ମାନେ ଗଛରେ ହିଁ ତମେ ରହିବ ସେପଟେ।
କାନ୍ଥ ଫାନ୍ଥରେ ଯାଇ ହବନି?
ଯାଇ ହେବ ଯେ, କିନ୍ତୁ ରିସ୍କି ଲାଗୁଛି, କାଳେ କାନ୍ଥ ଗୁଡ଼ା ମାନେ ଇଏ ଭାଙ୍ଗିଯିବ। ଆଉ ଗଛ ହେଲେ କିଛି ନାହିଁ, ଗଛର ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେପଟେ ମୁଁ ଯିବିନି, କାହିଁକିନା ସେପଟେ ଯେଉଁ ଛାତ ସେଇଟା ପୁରା ଦୟନୀୟ ଅବସ୍ଥାରେ ଅଛି। ସେପଟେ ଗଲେ ମୁଁ 100% ଖସି ପଡ଼ିଯିବି, ଭାଙ୍ଗିଯିବ ନା ଛାତ। ତ ଉପରକୁ ତ ଆସିଲି, ଏବେ ତଳକୁ ଯିବା ପାଇଁ ଡର ଲାଗୁଛି।
ଆସ ଆସ।
ଦେଖିବା ଭାଇ, ପୁରା ହଣ୍ଟେଡ଼ ପ୍ଲେସ୍ରେ ମୁଁ ପୁରା ଉପରକୁ ଆସିଛି, ପୁଣି ହଣ୍ଟେଡ଼ ଟ୍ରି ଦେଇକି, ମାନେ କ'ଣ କହିବ, ପିଲାଟା ଯେହେତୁ ଇଚ୍ଛା କଲା ପଳେଇ ଆସିଲା। ଆଉ କଣ? ଏବେ ତ ମୋତେ ଡର ଲାଗୁଛି କେମିତି ମୁଁ ତଳକୁ ଆସିବି, କାହିଁକିନା ମୁଁ ଯେଉଁ ଜୋତାରେ ସବୁ ଗୋବର ଲାଗିଛି ନା, ତ ଖସି ଯାଉଛି ଗୋଡ଼ଟା, ସେଇ ପାଇଁ ଟିକେ ଡର ଲାଗୁଛି ମୋତେ, ଆଉ ନହେଲେ କିଛି ନାହିଁ। ତ ମୁଁ ତାହେଲେ ତଳକୁ ଯିବି। ହଁ, ଏଇଟା ବୋଧେ ଶୁଖି ଯାଇଛି ନା କ'ଣ, ସେଠି ମୁଁ ଧରିବିନି। ଫାଇନାଲି ମୁଁ ତଳକୁ ପହଞ୍ଚିଗଲି। ଏବେ ଆଉ କିଛି ବି ଲାଗୁନି। ଏଇଠୁ ମୁଁ ପଡ଼ିଗଲେ କିଛି ଅସୁବିଧା ନାହିଁ। ଉଫ୍। ତ ସାଙ୍ଗମାନେ, ଫାଇନାଲି ମୁଁ ହଣ୍ଟେଡ଼ ଟ୍ରି ଚଢ଼ିଲି, ଉପରେ ଯାଇକି ଦେଖିଲି ଚାରିଆଡ଼େ ଲୋକେସନ୍, ଆଉ ବହୁତ ସତରେ ଆଉ କ'ଣ କହିବି, ଝାଳନାଳ ହେଇଗଲି। ଦେଖୁଛନ୍ତି, ଏଇଟା ପୁରା ଉପରକୁ ଚଢ଼ି ଯାଇଥିଲି, ପୁରା ହଣ୍ଟେଡ଼ ଟ୍ରି। ତ ଠିକ୍ ଅଛି, ଆଉ ସବୁ ତ ଦେଖେଇଲେ, ଆଉ କ'ଣ ଦେଖେଇବା? ଦିନ ବେଳେ ଭାଇ ଏତେ ଡର ଲାଗୁନି ସତରେ।
ଦିନରେ ତ ଲାଗିବନି।
ଆଉ କ'ଣ କହିବା, ପଳେଇବା ନହେଲେ ଆଉ କ'ଣ, ସବୁ ତ ଦେଖେଇ ସାରିଲେ। ତ ଠିକ୍ ଅଛି ସାଙ୍ଗମାନେ।
ରାତିରେ ହିଁ କେମିତି କ'ଣ ଲାଗିବ ଏଇଟା ସେ
ଆମେ ଆଉ ଥରେ ପୁଣି ନାଇଟ୍ ଏକ୍ସପ୍ଲୋର କରିବୁ, ରାତିରେ ଆସିକି ଆମେ ଏକ୍ସପ୍ଲୋର କରିବୁ।
ଗୋଟେ ବନେଇବା।
ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ପଡ଼ୁଛି।
ଆଉ ଏଇଟାର ବିଷୟଟା କହିଲନି କିଛି।
ଆଉ ହଁ, ମୁଁ କହିଦେଇଥିଲି ନା, ଏଠି ଜମିଦାର ରହୁଥିଲେ ତ ମୁସଲିମ ସମ୍ପ୍ରଦାୟର, ଆଉ ତାଙ୍କର ଏଇ ବିଲ୍ଡିଂ ସହିତ
କହିଦେଇଥିଲ ନା ଆଗରୁ? ଭାବୁଛୁ ତମେ ମାନେ କମେଣ୍ଟ କର ଭାଇମାନେ, ତମେ କମେଣ୍ଟ କର ଯେ ଆମେ ଭାବୁଛୁ ନାଇଟ୍ରେ ଏଇଠି ଷ୍ଟେ କରିବୁ ଆଉ ଏଇଠି ଦେଖିବୁ ଜିନିଷଟା ପ୍ରକୃତରେ ନାଇଟ୍ରେ ଏଇଟା ମାନେ ଜାଗାଟା କେମିତି ଲାଗୁଛି।
କ୍ୟାମ୍ପିଂ କରିବା ନାଇଟ୍ରେ।
ଆମେ ଭାବୁଛୁ।
ଆଉ ଆମର ଯେହେତୁ
କମେଣ୍ଟ ନିହାତି ଟିକେ ସପୋର୍ଟ କର ଭାଇମାନେ, ନୂଆ ଚ୍ୟାନେଲଟା ନା।
ନୂଆ ଚ୍ୟାନେଲ, ସବସ୍କ୍ରାଇବର ବି 10 15ଟା।
ମତେ ବହୁତ।
10 15ଟା ସବସ୍କ୍ରାଇବର, ଆଉ ଆପଣମାନଙ୍କର ସହଯୋଗ ନିହାତି ଦରକାର ପଡ଼ୁଛି।
ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆଉ ଆପଣମାନେ ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟସ୍ ବି କରନ୍ତୁ। ତ ଆଗକୁ ଆମେ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ହଣ୍ଟେଡ଼ ବ୍ଲଗ୍ ନେଇକି ଆସିବୁ, ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଆଉ ତ ଏଇ ଲୋକେସନ୍ର ନାଇଟ୍ କ୍ୟାମ୍ପିଂ ଭିଡ଼ିଓ ଆମେ କରିବୁ ଭାବୁଛୁ। ତ ଠିକ୍ ଅଛି, କେବେ କରୁଛୁ? ଏଇ ରିସେଣ୍ଟଲି ହିଁ କରିବା, ହେଲା, ରିସେଣ୍ଟଲି ହିଁ କରିବା।
କହିଦିଅ, ଯେମିତି କମେଣ୍ଟ କରିବେ।
ହଁ, ତ
ଏଇ ଜାଗାକୁ ତମେ ଯାଇକି ନିହାତି ନାଇଟ୍ କ୍ୟାମ୍ପିଂ କର, ଆମେ କରିବୁ।
ସପୋର୍ଟ ଟିକେ କରିବେ, ଆଉ କ'ଣ କହିବି। ତ ଠିକ୍ ଅଛି, ସବୁ ତ ଦେଖେଇଲି, ମାନେ ଟୋଟାଲ୍ ଯେଉଁ ହଣ୍ଟେଡ଼ ହାଉସ୍ର ଟୋଟାଲ୍ ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇଲି। ଏପଟେ ତ ତିନିଟା ରୁମ୍ ଅଛି। ଫାଷ୍ଟରେ ଗୋଟେ କିଚେନ୍ ରୁମ୍ ଭଳିଆ ଗୋଟେ ଛୋଟ ରୁମ୍ ଅଛି, ଆଉ ସେପଟେ ଲାଷ୍ଟରେ ଗୋଟେ ସେଇ ସେମ୍ ରୁମ୍ ଅଛି, କିଚେନ୍ ରୁମ୍ ଟାଇପ୍ସର। ଆଉ ଏପଟେ ତ ରହିଲା, ଏପଟେ ବି ସେଇ ଟାଇପ୍ସର ରୁମ୍। ଏପଟେ ବି ତିନିଟା ରୁମ୍ ଅଛି, ଗୋଟେ ମଝିରେ, ଦୁଇ, ଆଉ ଲାଷ୍ଟରେ ତିନି। ଆଉ ଝରକା ଏପଟେ ବଡ଼ ବଡ଼ ଝରକା ଅଛି, ସେପଟେ ଛୋଟ। ଏପଟେ ଝରକା ନଥିଲା, ଏପଟେ ହିଁ କେବଳ ଝରକା ଅଛି। ଆଉ ଏପଟେ ତ ଦେଖେଇଲି, ଏପଟେ କ'ଣ ଥିଲା।
ଏଇଠି ଗୋଟେ ଲୁହାଟା ଦେଖ, ଆସ, ଲୁହାଟା ଦେଖ।
କ'ଣ କହିଲ?
ଏଇଠି ଗୋଟେ ଲୁହାଟା ଦେଖ, ଏବେ ବି ଅଛି।
ଲୁହା?
ଲୁହାଟା।
ହଁ, ଏଇଠି ଗୋଟେ ଲୁହା।
ବାନ୍ଧୁଥିଲେ ନା କ'ଣ କେଜାଣି, ମୁଁ ଜାଣିନି।
ଏଇଟା ଲୁହା କ'ଣ ପାଇଁ ଦିଆହେଇଛି? ମାନେ ଏଡ଼େ ବଡ଼ ବିଲ୍ଡିଂରେ, କୋଠାରେ କୋଉଠି ବି ଲୁହା ଲାଗିନି।
କୋଉଠି ଲୁହା ଲାଗିନି। ଗୋଟେ ଟାଙ୍ଗିବା ପାଇଁ ଗୋଟେ ଲୁହା ଲଗେଇଛନ୍ତି।
ଏଇଟା କୋଉଥିପାଇଁ ଏ ଲୁହାଟା ଲାଗିଛି?
ଟୋଟାଲ ଏଇ ଘର କାଠରେ ହିଁ ତିଆରି, ଆଉ ସିମେଣ୍ଟ ଫିମେଣ୍ଟ ଯାହା ଲଗେଇଛନ୍ତି, କିନ୍ତୁ ଟୋଟାଲ ରଡ୍ ହିଁ ଲଗେଇ ନାହାନ୍ତି ଏଇ ଘରେ।
ଆମେ ଜାଣିନୁ।
ମୁଁ ଯୋଉଟା ଦେଖିଲି, ମୁଁ ଯେତେ ଘର ଦେଖିଛି, କିଛି କିଛି ରଡ୍ଟା ଲାଗିଛି, କିନ୍ତୁ ଏ ଘରେ ଲାଗିନି।
ତ ଭିଡ଼ିଓ ଆଉ କ'ଣ କରିବା, ସବୁ ତ ଦେଖେଇ ସାରିଲେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ, ହଣ୍ଟେଡ଼ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ଆଶା କରୁଛୁ ଆପଣମାନେ
କିଛି ଯଦି ବୁଝିପାରିନେ କମେଣ୍ଟ କରିବେ, ଆଉ ଆମେ ସେ ବୁଝେଇବା ଆଉ ଯଦି କେହି ବୁଝିପାରିନଥିବେ।
ହଁ, ଆଉ ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରିବି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ରୂପେ କମେଣ୍ଟସ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଅଛି ଟିକେ ସବସ୍କ୍ରାଇବ୍ କରିଦେବେ ଭାଇଙ୍କ ପାଇଁ। ଭାଇଙ୍କର, ଭାଇ ଦୁଇ ଜଣଙ୍କର ଡେଡିକେସନ୍ ଆଉ ମାନେ କାମକୁ ଦେଖିକି ଟିକେ ସପୋର୍ଟ କରିବେ, ଆଉ କ'ଣ କହିବି, ସେତିକି ହିଁ କାମନା କରିବୁ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ହଣ୍ଟେଡ଼ ବ୍ଲଗ୍ ନେଇକି ଆସିବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ନମସ୍କାର।
ଫଟୋ।